ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ରକ୍ତଦାନ ଶିବିର। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 75ତମ ତିରୋଧାନ ଦିବସ ଉପଲକ୍ଷେ ବିକ୍ରମ ପଣ୍ଡା ଫାଉଣ୍ଡେସନ ତରଫରୁ ହରି ପ୍ଲାଜାଠାରେ ଏହି ଶିବିର ଅନୁଷ୍ଠିତ ହୋଇଛି।
ନାଇଁ, ନେତୃତ୍ୱ ମୋର ନୁହେଁ, ନେତୃତ୍ୱ ବାଲେଶ୍ୱରବାସୀଙ୍କର ଏବଂ ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ହେଉଛି। ଯେଉଁଭଳି ଭାବେ 75ତମ ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ସେ ଯେଉଁଭଳି ଭାରତକୁ ଏକ କରିବାରେ ନିଜର ଜୀବନକୁ ଅର୍ପଣ କରିଥିଲେ, ସେମିତି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, ଏମାନେ ସମସ୍ତେ ଦିନରାତି ଏକ କରିଛନ୍ତି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ। ଏବଂ ଆମେ ସମସ୍ତେ ଆଜି ବାଲେଶ୍ୱରରେ ଯୁବକଠୁ ଆରମ୍ଭ କରିକି ମହିଳାଠୁ ଆରମ୍ଭ କରି ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ଯେଉଁଭଳି ଭାବେ ଆମେ ଆମର ଯେଉଁ ବାବା ଅଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଆଦର୍ଶ ଅନୁପ୍ରାଣିତ ହେବା ଏବଂ ସେ ଭାରତକୁ ଏକ କରିଥିଲେ, ଆମେ ଆଜି ରକ୍ତଦାନ ମାଧ୍ୟମରେ ବାଲେଶ୍ୱରକୁ ଏକ କରିବା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତାଙ୍କ 150ତମ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ରକ୍ତଦାନ ଶିବିର ଭଳି ଏକ ମହତ୍ କାର୍ଯ୍ୟକ୍ରମ କାହିଁକି ଆପଣ?
ଦେଖନ୍ତୁ, ଆଜି 75ତମ ଶ୍ରାଦ୍ଧ ଦିବସ। ମୁଁ ଆପଣଙ୍କୁ କହିଲି ନା ଯେ ଯେଭଳି ସେ ଭାରତକୁ ଏକ କରିବାରେ ନିଜର ଜୀବନ ଯୌବନ ସବୁ ତ୍ୟାଗ କରିଥିଲେ, ଆଜି ବାଲେଶ୍ୱର ମଧ୍ୟ ଏକ ହେଇଛି। ବସ୍ତାଠୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ, ସୋରଠୁ ଆରମ୍ଭ କରି ସିମୁଳିଆ ପର୍ଯ୍ୟନ୍ତ ସମସ୍ତେ ଯୁବକମାନେ ଆଜି ଏକ ହେଇଛନ୍ତି। ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆମେ ସମସ୍ତେ ଏକ, ବାଲେଶ୍ୱରରେ ରକ୍ତ ବିନା କାହାକୁ ମରିବା ପାଇଁ ଦେବା
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି ଆଉ କେତେ ୟୁନିଟ୍ ସଂଗ୍ରହ ହେବାର?
ନାଇଁ, ମୋ ପାଖରେ ସେ ଖବର ନାହିଁ, ଆମେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଯାହା ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଯେଉଁମାନେ ରକ୍ତଦାତାମାନଙ୍କୁ ଏଠି ପହଞ୍ଚେଇଛନ୍ତି। ଯେତେ ପ୍ରଶଂସା କଲେ ବି କମ୍ ହେବ। ରକ୍ତଦାନ ଶିବିର ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କେତେ ୟୁନିଟ୍ ବ୍ଲଡ଼ ହେଉଛି।
ମାନେ ମୁଁ ତ କହିବା ପାଇଁ ଭାଷା ପାଉନାହିଁ, କିନ୍ତୁ ବିକ୍ରମ ପଣ୍ଡା ଗୋଟେ ଏମିତି ପିଲା ମୁଁ ଦେଖିଛି, ଆଜି ନୁହେଁ ଦୀର୍ଘ ଦିନରୁ ଦେଖିଛି। ଆଉ ତାର ଯେଉଁ ଡେରିଂ, ତାର ଯେଉଁ ଲୋକମାନଙ୍କ ପ୍ରତି ସେବା କରିବା, ଇଏ ପ୍ରଥମରୁ ମୁଁ ତା ସାଥିରେ 20-30 ବର୍ଷ ହେଲା ମିଶିକି ଆସିଛି। ଆମେ ସବୁ ପ୍ରଥମେ ଗୋଟେ ଦଳର ଥିଲୁ, ଏବେ ମଧ୍ୟ ମୋର ତା ସହିତ ସେ ହାର୍ଟରେ ମଧ୍ୟ ସେଇ ବିକ୍ରମ ପଣ୍ଡା ଅଛି। ଆଉ ବିକ୍ରମ ପଣ୍ଡା ଯେଉଁ ଏ କାର୍ଯ୍ୟକ୍ରମଟାକୁ ହାତକୁ ନେଇଛି, ଇଏ ଗୋଟେ ରକ୍ତଦାନ ନୁହେଁ, ଗୋଟେ ମହା ପୁଣ୍ୟ ଦାନ, ଯାହାକି ଆପଣମାନେ ଜାଣିଛନ୍ତି ରକ୍ତ ପାଇଁ ମଣିଷ ଟିକେ ନା ପାଇଁ ଟିକେ ଜୀବନ ଚାଲି ଯାଉଥିବା ବେଳେ ବଞ୍ଚି ଯାଉଛି। ତେଣୁ ଏ ଯେ ରକ୍ତଦାନ, ଇଏ ହେଉଛି ମହାପୁଣ୍ୟ। ତେଣୁ ଇଏ ତାର ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛି, ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଦିନେ ଆମେ ବିକ୍ରମ ପଣ୍ଡାକୁ ଚାହୁଁଛୁ ଦିନେ ବାଲେଶ୍ୱରର ସେ ଗୋଟେ ଭଲ ନେତା ହେଇକି ସୃଷ୍ଟି ହେଉ। ଆମେ ତାକୁ ନିଶ୍ଚିତ ଭାବରେ ତା ସହିତ ଆମେ ରହିବୁ ଏବଂ ସାମିଲ ହେବୁ। ଧନ୍ୟବାଦ।
ବିଭିନ୍ନ ସମୟରେ ଆମେ ଆପଣଙ୍କୁ ଦେଖୁଛୁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆପଣ ନିୟୋଜିତ ରୁହନ୍ତି ଏବଂ ସ୍ୱତଃପ୍ରତ ଭାବେ ଆପଣ ଜଡ଼ିତ ରୁହନ୍ତି। ଆଜି ଏ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇଛନ୍ତି, କ'ଣ ରହିବ ଆଉ ଆପଣ?
ନା, ମୁଁ ତ ଆପଣମାନେ ଜାଣିଛନ୍ତି ପୁରା ଖୋଲା ଲୋକ। ମୁଁ ମୋର ଲୋଭ ମାୟା ମାନେ ସେମିତି କିଛି ନାହିଁ। ଆପଣମାନେ ଜାଣିଛନ୍ତି ମୋତେ ଯିଏ ଯେତେବେଳେ ଡାକିଲା ମୁଁ ତା ପାଖକୁ ଆସିଛି। ମୁଁ ନିଶ୍ଚିତ ଭାବରେ ମୋର କାମ ନଥିଲେ ମୁଁ ନିଶ୍ଚିତ ଭାବରେ ଆସିକି ପହଞ୍ଚିବି। ଆଉ ଏ କାମ ନିଶ୍ଚିତ ଭାବରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ତା ସହିତ ବି ଅଛନ୍ତି, ମୁଁ ଏକୁଟିଆ ଯେ ବିକ୍ରମ ପଣ୍ଡା କହୁଛି, ଯେଉଁମାନେ ତା ସହିତ ଅଛନ୍ତି ମୁଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଏ ବାଲେଶ୍ୱରର ଏମିତି ଏ ଗୋଟିଏ ନୁହେଁ, ଏମିତି ଜାଗା ଜାଗା ଏମିତି ହଉ ଏ ରକ୍ତଦାନ ଶିବିର, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସୁମନ୍ତ କୁମାର ଜେନା, ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି। ନିଶ୍ଚିତ ଭାବେ ଆଜି ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ତିରୋଧାନ ଦିବସ ଉପଲକ୍ଷେ ଏକ ପବିତ୍ର ଦିନ, ଏଇଭଳି ଦିନରେ ଆମର ଯେଉଁ ବିକ୍ରମ ଭାଇଙ୍କ ନେତୃତ୍ୱରେ ଗୋଟେ ବିଶାଳ ରକ୍ତଦାନ ଶିବିର ଏଇ ବାଲେଶ୍ୱରରେ ଅନୁଷ୍ଠିତ ହେଉଛି। ମୁଁ ଯୁବକମାନଙ୍କୁ ମଧ୍ୟ ଆହ୍ୱାନ କରିବି, ଆପଣମାନେ ବହୁତ ସଂଖ୍ୟାରେ ଆସି ଏଠାରେ ରକ୍ତଦାନ ଦିଅନ୍ତୁ ଏବଂ ଯେଉଁ ଜିଲ୍ଲାରେ ଯେଉଁ ରକ୍ତଦାନ ଅଭାବ ରହିଛି ସେଇଟାକୁ ଦୂର କରିବା ପାଇଁ ସକ୍ଷମ ହୁଅନ୍ତୁ। କାରଣ ରକ୍ତଦାନ ଏକ ମହତଦାନ, ରକ୍ତଦାନ ମହାପୁଣ୍ୟ। ଏଇଭଳି ରକ୍ତଦାନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଆପଣ ସମଗ୍ର ଓଡ଼ିଶାକୁ ଏକ ବାର୍ତ୍ତା ଦିଅନ୍ତୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।